ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ଦିନଟିଏ, ଯାହାକି ଦଶହରା ଦିନ ପଡ଼ିଛି ସୁଦଶା ବ୍ରତ। ମା ଦୁର୍ଗାଙ୍କ ସହିତ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଛୁ ବିଜୟା ଦଶମୀରେ। ତ ଏଠି ଯେହେତୁ ବିଜୟା ଦଶମୀରେ ମାଆଙ୍କୁ ମୁଁ ମନ ଧ୍ୟାନ ସହ ପୂଜା କରିବା ପାଇଁ ଚାହେଁ, ସେଥିପାଇଁ କମ୍ ସୁଟ୍ କରିଛି। ଆଉ ଯେତେବେଳେ ବି ସୁଟ୍ କରିଛି ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଛି, କାହିଁକିନା ମାଆଙ୍କୁ ଆଡ଼େ ଲଜ୍ଜା ଲାଗିଯିବ, ସେଥିପାଇଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଇଛି। ତାପରେ ପ୍ରବଳ ବର୍ଷା ବି ହେଉଥିଲା, ରାତି ପାଖରୁ ପ୍ରବଳ ବର୍ଷା। ଫୁଲ, ଫଳ, କ୍ଷୀର, ଦହି ପାଖରୁ ସବୁ ଏକଜୁଟ କରିକି କରିବା ଭାରି କଷ୍ଟ। ତା ଭିତରେ ବି ବାହାରେ ରୋଷେଇବାସ କାମ ବି ଦେଖିତେ ହେଉଥିଲା ଟାଇମ୍ର, ପୁଣି ଟାଇମ୍ର ସହ ରୀତିନୀତି ଅନୁସାରେ ମାଆଙ୍କୁ ଟାଇମ୍ରେ ଭୋଗ ଲଗେଇବା ସେଟା ବି ଦେଖିବାକୁ ପଡ଼ୁଥିଲା। ସେଥିପାଇଁ ସବୁ ନାରୀମାନେ ଜାଣିଛନ୍ତି ସେଦିନ କେତେ କାମ ବ୍ୟସ୍ତ ଭିତରେ ଆମ ଜୀବନ ଥାଏ। ମୁଁ ତ ପିଠା ମାନେ ତିନି ପ୍ରକାର ବି କରିଥିଲି, ଗଇଁଠା ପିଠା ବି କରିଥିଲି, ମଣ୍ଡା ପିଠା ବି କରିଥିଲି, ପୁଣି ଖଳି ଧରିକି ରୁଟି ବି ସ୍ୱାମୀଙ୍କ ପାଇଁ କରିଥିଲି। ଏମିତିଆ କାମ ମୋ ଜୀବନ ଆମର ଥାଏ। ନାରୀକି ସିନା ଭଗବାନ ସୃଷ୍ଟି କରିଦେଲେ ଫୁର୍ସତରେ, କିନ୍ତୁ ତାଙ୍କ ଜୀବନରେ ଫୁର୍ସତ ହିଁ ନଥାଏ। ଗୋଟେ ନାରୀ ହିଁ ସେଟା ଜାଣିଥିବ, ଭିତରେ ବହୁତ କିଛି କାମ ଥାଏ। ଖାଲି ନୁହେଁ କି ମୁଁ ଫଟୋ ସୁଟ୍ କରୁଛୁ ବା ଭିଡ଼ିଓ କରିକି ଛାଡ଼ୁଛୁ ସେଇଟା ଭାବୁଛନ୍ତି, ବହୁତ କିଛି ବୋଝ ମୋ ମୁଣ୍ଡ ଉପରେ ଅଛି। ସେଟା ଯିଏ ଜାଣିଥିବ ଜାଣିଥିବ, ସମସ୍ତେ ଜାଣିପାରିବେନି। ତା ଭିତରେ ବି କମ୍ପ୍ଲେନ୍ ଆସୁଛି, ମୁଁ ରିପ୍ଲାଏ ଦେଉନି, କମେଣ୍ଟର ଇଗ୍ନୋର କରୁଛୁ, ଜମା ବି ନୁହେଁ। ଆଉ ସବୁର ଯେତିକି ପାରେ ସେତିକି ମୁଁ ରିପ୍ଲାଏ ଦିଏ। ତାପରେ କମେଣ୍ଟ ଦିଅନ୍ତୁ, ଏଥର ଟାସ୍କ ମାଗିଛି ମୁଁ ରିପ୍ଲାଏ ଦେବା ପାଇଁ, ମୁଁ ଦେବି। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।